सितंबर 29 तारीख को पुलिस के बाद एक सूचना आई, एक अरोड़ा थाने के अंतर्गत एक दूर दराज स्थान पे सो कॉल्ड एक चर्च बना के वहाँ पे लोगों का धर्म परिवर्तन किया जा रहा है। इसको पता चलते ही पुलिस वहाँ पे जाके तत्काल जो है रेड करती है, वहाँ पे से दो लोगों को अरेस्ट करती है और उसके बाद मामले की गंभीरता को देखते हुए मुकदमा पंजीकृत किया जाता है और एसपी ऑपरेशन ओपी सिंह साहब के नेतृत्व में पूरी टीम इसको करने के लिए, इन्वेस्टिगेट करने के लिए लगती है। इसमें इन्वेस्टिगेट करते करते पता चलता है कि कुल इसमें बहुत सारे लोग इन्वॉल्व हैं और इनकी जो यहाँ का हेड है उसको उसकी परिचय एज फील्ड कोऑर्डिनेटर।
ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମସେଜ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଅଛନ୍ତି, ଏହି ଭିଡ଼ିଓ ହେଉଛି ଉତ୍ତରପ୍ରଦେଶ ମିର୍ଜାପୁରର। ଆଉ ସେଠାରେ କିଛି ପ୍ରଭୁଙ୍କର ଦାସମାନେ ସେବା କରୁଥିଲେ, ପ୍ରଭୁଙ୍କର ସେବା କରୁଥିଲେ। ଆଉ ସେହି ସମୟରେ ସେମାନଙ୍କୁ ଧରି ସେମାନଙ୍କୁ ଜେଲକୁ ନିଆଯାଇଅଛି ଆଉ ତାଙ୍କୁ ମିଛ ଆରୋପ ଲଗାଇ ଦିଆଯାଇଛି। ଧର୍ମ ପରିବର୍ତ୍ତନ କରୁଛନ୍ତି ଆଉ ଲୋଭ ଲାଳସା ଦେଇ ଲୋକମାନଙ୍କର ଧର୍ମକୁ ପରିବର୍ତ୍ତନ କରୁଛନ୍ତି। ଏହିପରି ତାଙ୍କୁ ମିଛ କେସ୍ରେ ତାଙ୍କୁ ଧରି ତାଙ୍କୁ ଜେଲରେ ନିଆଯାଇଅଛି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ସେଠାରେ ଆପଣମାନେ ଜାଣିଅଛନ୍ତି ଯେ ସେହି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଆଉ ତାଙ୍କୁ ଆମେ ଦେଖୁଅଛୁ ଯେ ଖ୍ରୀଷ୍ଟୀୟ ଲୋକମାନଙ୍କୁ ଅନେକ ବିରୋଧ କରନ୍ତି। ତା ସହିତ ଆଉ ଏହିପରି ଗୋଟିଏ କାନୁନକୁ ଲଗେଇ ଅଛନ୍ତି, ଯେଉଁଟାକି ନୋ କନଭର୍ସନ୍ ଲ, ଏହିପରି ଗୋଟିଏ କାନୁନକୁ ଲଗେଇ ଅଛନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି କେହି ବି ଏହିପରି ଧର୍ମ ପରିବର୍ତ୍ତନ କରୁଅଛି, ସେମାନଙ୍କୁ ଏପରି କେସ୍ ଲଗେଇ ସେମାନଙ୍କୁ ଜେଲକୁ ନିଆଯିବ ଆଉ ଆଜୀବନ କାରାଦଣ୍ଡ ଦିଆଯିବ। ଏହିପରି ସେଇ ଲରେ ନିୟମ ଅଛି, ସେଇ ନିୟମ ଅଛି। ଆଉ ସେଥିପାଇଁ ସେମାନଙ୍କୁ ଜେଲକୁ ନିଆଯାଇଅଛି। ସେଥିପାଇଁ ଆମମାନଙ୍କୁ ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ଆମମାନେ ସେଇ ସମସ୍ତ ପ୍ରଭୁଙ୍କର ଦାସ ଏବଂ ଦାସୀମାନଙ୍କ ନିମନ୍ତେ ଆଉ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ନିରନ୍ତର ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଅଛି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ସମ୍ମୁଖରେ କୌଣସି ବିଷୟ ଅସମ୍ଭବ ନୁହେଁ। ଯେତେବେଳେ ବିଶ୍ୱାସୀ ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା, ପରମେଶ୍ୱର ସମସ୍ତ ପରିସ୍ଥିତିକୁ ବଦଳାଇ ଦେବେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଠାରେ ଯେଉଁ ଲକୁ ଲଗେଇଛନ୍ତି ତାହା ମଧ୍ୟ ପରମେଶ୍ୱର ହଟେଇ ଦେବେ। ଆଉ ଯେଉଁମାନଙ୍କୁ ଜେଲରେ ନିଆଯାଇଅଛି, ଯେଉଁ ଦାସମାନଙ୍କୁ ଜେଲରେ ରଖାଯାଇଅଛି, ସେମାନଙ୍କୁ ମଧ୍ୟ ପରମେଶ୍ୱର ପୁନର୍ବାର ବାହାର କରି ଆଉ ମଧ୍ୟ ଅଧିକରୁ ଅଧିକ ଶକ୍ତି ଆଉ ସାମର୍ଥ୍ୟ ରୂପରେ ସେମାନଙ୍କୁ ବ୍ୟବହାର କରିବେ। ଆଉ ଅନେକ ଲୋକମାନେ ଯେଉଁମାନେ କି ଅନ୍ଧକାରରେ ଯାଉଅଛନ୍ତି, ସେ ପ୍ରତ୍ୟେକ ଜଣଙ୍କୁ ପରମେଶ୍ୱର ଉଦ୍ଧାର କରିବେ ଆଉ ପରିତ୍ରାଣ ପଥକୁ ସେମାନଙ୍କୁ ନେଇକି ଆସିବେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମମାନେ ଏହି ପ୍ରତ୍ୟେକ ରାଜ୍ୟମାନଙ୍କ ନିମନ୍ତେ, ପ୍ରତ୍ୟେକ ଦେଶମାନଙ୍କ ନିମନ୍ତେ ଏବଂ ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଅଛି। ଯେତେବେଳେ ଆମମାନେ ପ୍ରାର୍ଥନା କରିବା ପାଇଁ ଆଣ୍ଠେଇବା, ପରମେଶ୍ୱର ଅଦ୍ଭୁତ ଭାବରେ ତାଙ୍କରି ବାକ୍ୟ ପଠାଇ ପରମେଶ୍ୱର କାର୍ଯ୍ୟ କରିବେ। ହଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏ ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।